ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଅଫ୍ ଓଡ଼ିଶାକୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସୋନାଲି ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବାଲିଗୁଡ଼ା ପିଏ ଆଇଟିଡିଏ କୃପାସିନ୍ଧୁ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସରକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ବ୍ଲକ ମଙ୍ଗଳ ଅଧିକାରୀ ବିଶ୍ୱଜିତ ଜାଲି, ଅଧ୍ୟାପିକା ଶର୍ମିଷ୍ଠା ପ୍ରଧାନ, ଶ୍ରୀନିତା ସୋନାଲି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଥିବା ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ, ନାଚ, ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପିକା, ଅଧ୍ୟାପକମାନେ ସହଯୋଗ କରିଥିଲେ।
ଆମକୁ ନିଜକୁ ମାପିବା ପାଇଁ, ନିଜର ଦକ୍ଷତାକୁ ବୁଝିବା ପାଇଁ, ନିଜର ଆତ୍ମବିଶ୍ୱାସକୁ ବଢ଼େଇବା ପାଇଁ ଏମିତି କାର୍ଯ୍ୟକ୍ରମର ଆବଶ୍ୟକତା ହୁଏ। ଆଉ ତମେମାନେ ନିଶ୍ଚିତ, ଯେଉଁ ପିଲାମାନେ ମୋ ସାଙ୍ଗରେ ବସିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ନିଜର ଆତ୍ମବିଶ୍ୱାସ, ଦୁର୍ବଳତା, ସକ୍ଷମତା, ଏ ଜିନିଷ ଗୁଡ଼ିକ ମୁଁ ଭାବୁଛି କେତେ ଦିନର କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ନିଜ ବିଷୟରେ ଜାଣିବା ପାଇଁ ସୁଯୋଗ ମିଳିଥିବ ଯେ ମୁଁ ପ୍ରକୃତରେ କ'ଣ, ମୋ ପାଖରେ କେଉଁ ଗୁଣ ଅଛି, ମୁଁ କ'ଣ ଭାଷଣ ଦେଇପାରିବି, ମୁଁ କ'ଣ ରଚନା ଲେଖିପାରିବି, ମୁଁ କ'ଣ ଖେଳିପାରିବି, ମୁଁ କ'ଣ ଭଲ ଗୀତ ଗାଇପାରିବି, ମୁଁ କ'ଣ କରିପାରିବି। ନିଜର ଦକ୍ଷତା ଭିତରେ ତମେ ନିଜେ ସଚେତନ ନିଶ୍ଚିତ ହେଇଥିବ ବୋଲି ମୋର ଆଶା, ନିଜର ଆତ୍ମବିଶ୍ୱାସ ବଢ଼ିଥିବ ବୋଲି ମୋର କାହିଁକି ମନେ ହୁଏ। ନିଶ୍ଚିତ ଧନ୍ୟବାଦ ଦେବା କଥା ଆମେ। ଏବେ ମୁଁ କହିବି, ଏଠି ସମସ୍ତଙ୍କୁ ବୋଧେ ଆମେ ପ୍ରାଇଜ୍ ଦେଉଛୁ କି ଆଜି, ଯେଉଁମାନେ ପ୍ରଥମ, ଦ୍ୱିତୀୟ ହେଇଛନ୍ତି ପିଲାମାନେ, ଯେଉଁମାନେ ପ୍ରଥମ।
ଆମର ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମର ପିଲାମାନଙ୍କୁ, ଯୁବ ପିଲାମାନଙ୍କୁ, ଯେଉଁମାନେ କଲେଜ ମାନଙ୍କରେ ପଢ଼ୁଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ୍ସରେ ପଢ଼ୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ବିଭିନ୍ନ ତାଙ୍କର ଦକ୍ଷତାର ବିକାଶ ପାଇଁ, ତାଙ୍କର ଦକ୍ଷତାକୁ ଚିହ୍ନଟ କରିବା ପାଇଁ କାର୍ଯ୍ୟକ୍ରମ ସବୁ ନିଆଯାଇଛି। ଏଥିରେ ଆମର ସୋସିଆଲ ଆକ୍ଟିଭିଟିଜ୍ ଅଛି। ପିଲାମାନଙ୍କର ଗୋଟେ ସାମାଜିକ ଦାୟିତ୍ୱ, ଉତ୍ତରବୋଧ ଅଛି। ସେଇ ଦାୟିତ୍ୱ ନେଇକି ସେମାନେ ହସ୍ପିଟାଲ, ବିଶ୍ରାମଗାରରେ ସେମାନେ କ୍ଲିନଲିନେସ୍ ଉପରେ ସେମାନେ ଶିକ୍ଷା ଦେଇଥିଲେ ଲୋକମାନଙ୍କୁ। ସେମାନେ ଆମର ଯେଉଁ ପଲିଥିନ୍ର, ପ୍ଲାଷ୍ଟିକ୍ର ୟୁଜ୍ କରିବେ ନାହିଁ କେମିତି, ସେ ବିଷୟରେ ଯେଉଁ ସୋସାଇଟି ପ୍ରତି କିଛି ମେସେଜ୍, ପିଲାମାନଙ୍କ ମାଧ୍ୟମରେ ସୋସାଇଟିକୁ କିଛି ମେସେଜ୍ ଦିଆଯାଇଛି। ପିଲାମାନେ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ସାମାଜିକ କିଛି ଦାୟିତ୍ୱ ଅଛି ବୋଲି ଭାବି। ପୁନଶ୍ଚ ଆମେ ଏଇଠି ଆମର ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ସେମାନଙ୍କର ଏସେ ରାଇଟିଂ, ଡିବେଟ୍ ବା ବିଭିନ୍ନ କାମ, ଡ୍ୟାନ୍ସ, ସଙ୍ଗ, ଏମିତି ତାଙ୍କର ଯେଉଁ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ସେଟାକୁ ବି ଷ୍ଟେପ୍ ନିଆଯାଇଛି। ତାଙ୍କର ଅନ୍ତର୍ନିହିତ ଗୁଣ, ତାଙ୍କର ପ୍ରତିଭାର ଚିହ୍ନଟ କରାଯାଇଛି। ପୁଣି ଆମର ସ୍ପୋର୍ଟସ୍ କ୍ଷେତ୍ରରେ, ଯେହେତୁ ସବୁ କ୍ଷେତ୍ରରେ ତେବେ ଓଡ଼ିଶାର ଆପଣ ଜାଣିଛନ୍ତି ସ୍ପୋର୍ଟସ୍ ପାଇଁ ବହୁତ ପ୍ରାଥମିକତା ଦିଆଯାଉଛି, ତ ସ୍ପୋର୍ଟସ୍ ପାଇଁ ମଧ୍ୟ ଆମ ପିଲାମାନଙ୍କ ପାଖରେ ପ୍ରତିଯୋଗୀ ମନୋଭାବ, ଖେଳୁଆଡ଼ ମନୋଭାବ ସୃଷ୍ଟି କରିବା ପାଇଁ ସ୍ପୋର୍ଟସ୍ ମଧ୍ୟ ଆୟୋଜନ କରାଯାଇଛି। ତେଣୁ କଲେଜର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେ ମଧ୍ୟ ଦେଖିପାରୁଛୁ ଯେ ଯେଉଁ ପିଲାମାନଙ୍କ ପାଖରେ ସେମାନେ ସାଇଲେଣ୍ଟ ହେଇ ରହୁଥିଲେ, ଚୁପଚାପ ରହୁଥିବା ପିଲାଙ୍କ ଭିତରେ ବି ବହୁତ ପ୍ରତିଭା ଆମେ ଦେଖିପାରୁଛୁ। ଆମେ ମଧ୍ୟ ଏଥିରେ ଖୁସି ଅଛୁ, ଆନନ୍ଦିତ ଅଛୁ।